ଦେଖନ୍ତୁ, ମୁଁ ଆଜି କିଛି ଇମେଲ୍ ID ବିଷୟରେ କିଛି କହିବି, ଶୁଣନ୍ତୁ। ଇମେଲ୍ ID ମାଧ୍ୟମରେ ଆପଣ ଆପଣଙ୍କର ଲୋକେସନ୍ ହିଷ୍ଟ୍ରି ଜାଣିପାରିବେ ବା ଆପଣ ପୂର୍ବ ବର୍ଷ, 2 ବର୍ଷ ପୂର୍ବରୁ କେଉଁ କେଉଁ ଜାଗାକୁ ଯାଇଥିଲେ ବା ବୁଲିବା ପାଇଁ ଯାଇଥିଲେ କିମ୍ବା ଜର୍ଣ୍ଣି ପାଇଁ ଯାଇଥିଲେ, ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣ ଜାଣିପାରିବେ। ତ ଏଇଟା ନୂଆ ଗୋଟେ ନ୍ୟୁ ସିକ୍ୟୁରିଟି ମୁଁ ଆପଣଙ୍କୁ କହୁଛି, ତ ଆପଣ ମନ ଦେଇ ଶୁଣନ୍ତୁ। ପ୍ରଥମେ ଆପଣ ମୋବାଇଲ ଦ୍ୱାରା ଦେଖିପାରିବେ କିମ୍ବା ଆପଣଙ୍କର ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଆପଣଙ୍କର ତା ପୂର୍ବରୁ ଆପଣ ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ ଜାଣିଥିବା ଦରକାର। ଜାଣି ରଖନ୍ତୁ, କେବେ ବି ଆପଣ ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ କାହାକୁ ସେୟାରିଂ କରିବେ ନାହିଁ। ଯଦି ପାସୱାର୍ଡ଼ ଦେବେ ତ ତାକୁ ଆପଣ ଚେଞ୍ଜ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଲୋକେସନ୍ ହିଷ୍ଟ୍ରି ମୁଁ ବର୍ତ୍ତମାନ ମୋ ମୋବାଇଲ, ମୋ ଡେସ୍କଟପ୍ ଦ୍ୱାରା ଆପଣଙ୍କୁ ଦେଖେଇବି, ମୋର ହିଷ୍ଟ୍ରି ଦେଖେଇବି, ମୋ ଲୋକେସନ୍ ହିଷ୍ଟ୍ରି। ତ ଦେଖନ୍ତୁ, ପ୍ରଥମେ ଗୁଗୁଲ୍ ଓପନ୍ କରିବେ। ଖୋଲା ପରେ ଦେଖନ୍ତୁ, ଏଠି ଲେଖିବେ ଆପଣ ଇମେଲ୍, ଇମେଲ୍କୁ ଯିବେ ବା ଜିମେଲ୍କୁ ଖୋଲିବେ। ଜିମେଲ୍ ଆକାଉଣ୍ଟକୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ଅପସନ୍ ଆସିବ। ତ ମୁଁ ଲଗ୍ଇନ୍ ହେଇଥିଲି, ଶୋ କଲା। ତ ଆପଣ ରିମୁଭ୍ କରିକି ତ ଲଗ୍ଇନ୍ ହେଇପାରିବେ। ତ ବର୍ତ୍ତମାନ ଲଗ୍ଇନ୍ ହେଉଛି। ତ ମୋ ନାଁ ଅଲରେଡ଼ି ଅଛି। ଲଗ୍ଇନ୍ ହେଲା ପରେ ଆପଣ ପାସୱାର୍ଡ଼, ଆପଣଙ୍କର ପାସୱାର୍ଡ଼ ମନେ ରଖିଥିବେ। ଇମେଲ୍ ID password କାହାକୁ କହିବେ ନାହିଁ। ତ ମୁଁ ପାସୱାର୍ଡ଼ ଦେଉଛି। ତ ଆପଣ ପାସୱାର୍ଡ଼ ମନେ ରଖିଥିବେ। ମୁଁ ପାସୱାର୍ଡ଼ ଦେଲି। ପାସୱାର୍ଡ଼ ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିଲେ ଆପଣ ଇମେଲ୍ ID ଖୋଲିପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଜିମେଲ୍ ଆକାଉଣ୍ଟ ଖୋଲିଗଲା। ଖୋଲିଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ମୋ ଫଟୋ ଆସିଗଲା, ମୋ ଗୁଗୁଲ୍ ଆକାଉଣ୍ଟ, ମୋ ନେମ୍ ଆସିଗଲା। ଦେଖନ୍ତୁ, ଏଇଠି 6ଟି ପଏଣ୍ଟ ଅଛି। ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଆପଣଙ୍କ ସବୁ ଦେଖନ୍ତୁ, ଗୁଗୁଲ୍ ଆପ୍ ଲେଖା ହେଇଛି। ଆପଣଙ୍କ ଏଇ 6 6 12ଟି ଏଇ ଯେଉଁ ପଏଣ୍ଟ ଦିଆଯାଇଛି, 9ଟି ପଏଣ୍ଟ ଦିଆଯାଇଛି। ସେ 9ଟି ପଏଣ୍ଟର କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ କ'ଣ? ଗୁଗୁଲ୍ ଆପ୍। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ବିଭିନ୍ନ ପ୍ରକାର ଆପ୍, ଡିଫରେଣ୍ଟ ଟାଇପ୍ ଆପ୍ ଆପଣଙ୍କୁ ଶୋ କରିବ। ଆପଣ ଦେଖିବେ, ଗୁଗୁଲ୍ ଆକାଉଣ୍ଟ ଅଛି, ୟୁଟ୍ୟୁବ୍ ଅଛି, ପ୍ଲେ ଷ୍ଟୋର୍ ଅଛି, ମାଇ ବିଜନେସ୍ ଅଛି, ଜିମେଲ୍ ଆକାଉଣ୍ଟ ଅଛି, ଡ୍ରାଇଭ୍ ଅଛି, ଫଟୋ ଅଛି, ଟ୍ରାନ୍ସଲେଟ୍ ଅଛି। ତ ଆପଣ ଯିବେ your ମ୍ୟାପ୍କୁ ଯିବେ। ମ୍ୟାପ୍କୁ କ୍ଲିକ୍ କରିବେ। ମ୍ୟାପ୍ସକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମ୍ୟାପ୍ଟା ସମ୍ପୂର୍ଣ୍ଣ ଭାବେ ଆସିଗଲା। ତ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ସାଇଡ଼୍ ମେନୁରେ ଦେଖନ୍ତୁ, ମେନୁକୁ କ୍ଲିକ୍ କରିବେ। ମେନୁ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ, ଲେଖା ଅଛି your place, your contribution, location sharing, your timeline। ତ ଆପଣ your time ଲାଇନ୍କୁ ଯିବେ। ଟାଇମ୍ ଲାଇନ୍ ଗଲା ପରେ ୱେଟିଂ କରିବେ। ଦେଖନ୍ତୁ, ମୁଁ ମୋର ଟାଇମ୍ ଲାଇନ୍ ଦେଖାଉଛି। ମୁଁ ପୂର୍ବ ବର୍ଷରେ ବା 2015 ବା 18 ବା 20ରେ ବା ବର୍ତ୍ତମାନ ବି ମୁଁ କେଉଁ କେଉଁ ଜାଗା ମୁଁ ଯାଇଛି ବୁଲିବା ପାଇଁ କିମ୍ବା ଜର୍ଣ୍ଣି ପାଇଁ ଯାଇଛି କିମ୍ବା ଏନି କୌଣସି କାମରେ ଯାଇଛି ବୁଲିବା ପାଇଁ, ତ ମୁଁ ଡିଟେଲ୍ ଜାଣିପାରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡିଟେଲ୍ ଦେଖେଇବି। ଏଇଟା ହେଉଛି ମୋ ଟୋଟାଲ୍ ଅଲ୍ ଡାଟା, କେଉଁ ବାଟ ଦେଇ ମୁଁ ଯାଇଥିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି। ଇୟର୍ ଚେଞ୍ଜ କରି ଲେଖା ଇୟର୍, ମନ୍ଥ, ଡେ। ଆପଣ ସେଇ ଅନୁସାରେ ଯେଉଁ ଡେଟ୍ ମାରିବେ, ସେଇ ଡେଟ୍ ଅନୁସାରେ ଆପଣ ଲୋକେସନ୍ ଦେଖିବ, କେଉଁ ଦିଗକୁ ଯାଇଥିଲେ, କେଉଁ ଏରିଆକୁ ଯାଇଥିଲେ। ମୁଁ ଇୟର୍ ସର୍ଚ୍ଚ କରୁଛି। ଦେଖନ୍ତୁ, 2000, ମୁଁ 2018 ସର୍ଚ୍ଚ କରିବି। ତ ଯେହେତୁ ମୋ ପୂର୍ବରୁ ଆଣ୍ଡ୍ରଏଡ଼୍ ମୋବାଇଲ୍ ନଥିଲା, ତା ପୂର୍ବରୁ ମୁଁ ରେଜିଷ୍ଟର ହେଇନଥିଲି। ଯେଉଁଠାରୁ ଯେଉଁ ଇୟର୍ରୁ ମୁଁ ରେଜିଷ୍ଟର ହେଇଛି ମୋ ମୋବାଇଲର ଲୋକେସନ୍ ଇମେଲ୍ IDରେ, ସେଇ ଅନୁସାରେ ଆପଣଙ୍କୁ ଶୋ କରିବ। ମୁଁ 2018 ମାରିଲି। ଦେଖନ୍ତୁ, 2018ରେ ମୁଁ କେଉଁ କେଉଁ ଏରିଆ ଯାଇଛି, ଏ ପଏଣ୍ଟ ସବୁ ଆପଣ ଦେଖିପାରୁଥିବେ। ବାରିପଦା, ବାଲେଶ୍ୱର, ଏଇ ସବୁ ଏରିଆକୁ ଯାଇଛି। ଦେଖନ୍ତୁ, ତ ମୁଁ ପୁଣି ଆପଣଙ୍କର ମସିହା ଚେଞ୍ଜ କରୁଛି। 2019 କଥା ମୁଁ ଚିନ୍ତା କରିବି। 2019, 2019 କ୍ଲିକ୍ କଲା ପରେ ଦେଖନ୍ତୁ, 2019ରେ ମୁଁ କେଉଁ ଆଡ଼େ ଯାଇଥିଲି। ଏଇ ଯେ ରେଡ଼୍ ରେଡ଼୍ ପଏଣ୍ଟ ସବୁ ଦେଖାଉଛି ବା ଲାଲ ନାଲି ପଏଣ୍ଟ ସବୁ ଦେଖାଉଛି, ସେଇ ଆମର ଲୋକେସନ୍। ତଳେ ଲେଖା ହେଇଛି, ତଳେ ବି ଦେଖିପାରିବେ ଆପଣଙ୍କର ଡେଟ୍ ଅନୁସାରେ କେଉଁ ମସିହା, କେତେ ତାରିଖ ଦିନ କେଉଁ ଆଡ଼େ ଯାଇଥିଲି, ଡିଟେଲ୍ ଆପଣ ଦେଖିପାରୁଥିବେ। ବିଳାସପୁର, ଅହମ୍ମଦାବାଦ ଆଣ୍ଡ ଓଡ଼ିଶା। ମୁଁ ଓଡ଼ିଶାରୁ ଯାଇଥିଲି ଅହମ୍ମଦାବାଦ, ସୁରଟ ଯାଇଥିଲି। ଦେଖନ୍ତୁ, ଆପଣ ଜୁମ୍ କରିପାରିବେ, ଏଇ ପଏଣ୍ଟ ଦିଆଯାଇଛି। ଦେଖନ୍ତୁ, ଭୁବନେଶ୍ୱର, କଟକ ଆସିଛି, ତାପରେ ଆସିଛି ବିଳାସପୁର। ଦେଖ, ପଏଣ୍ଟଟା ଏଠି ବିଳାସପୁର ଲେଖା ହେଇଛି, ବିଳାସପୁର। ତାପରେ ଦେଖନ୍ତୁ, ନାଗପୁର ଆସିଛି, ନାଗପୁର। ନାଗପୁର ପରେ ଆପଣଙ୍କୁ ଦେଖେଇବି ଜୁମ୍ କରିକି, ଏଇଟା ଗୋଟେ ପଏଣ୍ଟ ଦେଇଛି ଦେଖନ୍ତୁ। ତାପରେ ସୁରଟ ଆସିଥିଲି, ସୁରଟ, ସୁରଟ, ସୁରଟ ଲୋକେସନ୍ ଦେଖୁଛି। ତାପରେ ଅହମ୍ମଦାବାଦ। ଏମିତି ସବୁ ଆପଣଙ୍କ ଲୋକେସନ୍ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଇୟର୍ ଚେଞ୍ଜ କରୁଛି ବା ମସିହା ଚେଞ୍ଜ କରୁଛି। 2019 କଥା ଗଲା, 2020 କଥା ଆସିବି। 2020 କ୍ଲିକ୍ କଲି। 20 କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା। 2020ରେ ଯାଇଥିଲି ମୁଁ କେଉଁ କେଉଁ ଏରିଆ ନା, ଖଡ଼ଗପୁର ଯାଇଥିଲି, ଖଡ଼ଗପୁର ପରେ ଯାଇଥିଲି ପୁରୁଲିଆ ଯାଇଥିଲି। ଦେଖନ୍ତୁ, ପଏଣ୍ଟ ମାରା ପୁରୁଲିଆ ଏରିଆ, ତାର ଲେଖା ହେଇଛି ଦେଖନ୍ତୁ। ବୋକରା ଯାଇଥିଲି, ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ ସିଟି ଯାଇଥିଲି। ବହୁତ ସାରା ଆସିବ ଏଟା। ପୁଣି ଆଉ ଗୋଟେ ମେନ୍ ମେନ୍ ପଏଣ୍ଟ ଦେଖାଉଛି ଆପଣଙ୍କୁ, ସବୁ ପଏଣ୍ଟ ତ ଦେଖେଇ ପାରିବିନି। ଗୟା ଯାଇଥିଲି, ଗୟା, ଗୟା ଦେଖନ୍ତୁ, ଜୁମ୍ କରିଦେଉଛି, ରେଡ଼୍ ପଏଣ୍ଟ ଅଛି। ଗୟା ପରେ ବାରାଣସୀ ଏଠି ଯାଇଥିଲି। ଦେଖନ୍ତୁ, ଲେଖା ହେଇଛି କାନପୁର ଯାଇଥିଲି, କାନପୁର, କାନପୁର, ସୁରଟ, ସୁରା ସରି କାନପୁର। ମାନେ ଆପଣଙ୍କର ଯେଉଁ ଯେଉଁ ଏରିଆ ଗୋଟେ ଦେଇ ଆପଣ ଯାତାୟାତ କରୁଥିବେ ବା ଯିବା ଆସିବା କରୁଥିବେ, ସେଇ ଏରିଆକୁ ଆପଣ କହିଦେବେ। ଆଗ୍ରା ଯାଇଥିଲି। ତାହେଲେ ଦେଖନ୍ତୁ ଆଲିଗଡ଼। ତାହେଲେ ଦେଖନ୍ତୁ ନୂଆଦିଲ୍ଲୀ ଯାଇଥିଲି, ନ୍ୟୁ ଦିଲ୍ଲୀ, ଜୁମ୍ କରିବେ, ଆନନ୍ଦ ବିହାର, ବହୁତ ସାରା ଏରିଆ ଯାଇଥିଲି। ଦେଖନ୍ତୁ, ତଳେ ବି ଆପଣ ଜାଣିପାରିବେ, ତଳେ ଲେଖା ଅଛି 16 ଅଗଷ୍ଟ 2019ରୁ 2 ମେ 2020 ପର୍ଯ୍ୟନ୍ତ କେଉଁ କେଉଁ ଏରିଆ ଯାଇଥିଲେ ଆପଣଙ୍କୁ କହିଦେବ। ଲେଖା ଅଛି ନୋଇଡ଼ା, ଓଡ଼ିଶା। ଦେଖି କ୍ଲିକ୍ କରିନେବେ ଆପଣ, ଡିଟେଲ୍ ଆପଣଙ୍କର ମ୍ୟାପ୍ ସବୁ ଆସିଯିବ, ଲୋକେସନ୍ ମ୍ୟାପ୍ ଆସିଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଏଇଠି। ଦେଖନ୍ତୁ, ଡିଟେଲ୍ ଆପଣଙ୍କ ଏରିଆ ସବୁ କେଉଁ କେଉଁ ଏରିଆ ଅଛି, କେଉଁଠୁ ଷ୍ଟାର୍ଟିଂ ପଏଣ୍ଟରୁ କେଉଁଠିକୁ ଯାଇଥିଲି। ଦେଖନ୍ତୁ, ଡିଟେଲ୍ ଆମକୁ ମ୍ୟାପ୍ ଆସିଗଲା। ଦେଖନ୍ତୁ, ଲେଖା ହେଇଛି ଏଠି ଓଡ଼ିଶାରୁ ଯାଇଥିଲି, ଆୟନ ଡିଜିଟାଲ ଜୋନ୍, ହରିଦା MBA college campus, ମୁଁ ଏଠୁ ଯାଇଥିଲି। ତ ଟୋଟାଲ୍ ଆମ ଲୋକେସନ୍ ଶୋ କରୁଛି। ପୁଣି ମୁଁ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବି। 2019, 2020ରେ କରୁଛନ୍ତି, 2020 ଦେଖନ୍ତୁ, 2020 କହିଦେଲା କି ନ୍ୟୁ ଦିଲ୍ଲୀ, ଏଇସବୁ ଏରିଆ, କାନପୁର, ୱେଷ୍ଟ ବେଙ୍ଗଲ ଯାଇଥିଲି। ତ 2000 ମୁଁ ପ୍ରଥମେ ପୁଣି ଦେଖେଇବି, 2019କୁ ଦେଖେଇବି। ଦେଖନ୍ତୁ, 2019ରେ ମୁଁ ଯାଇଥିଲି, ସୁରଟ ଯାଇଥିଲି ବା ଅହମ୍ମଦାବାଦ ଯାଇଥିଲି। ତ ତଳେ ଲେଖା ହେଇଛି ଦେଖନ୍ତୁ, 25 ଯେଉଁ ଜାନୁଆରୀ 7 ମେ 2019 ଠାରୁ ଓଡ଼ିଶା, ବିଲାସପୁର ଆଣ୍ଡ ଅହମ୍ମଦାବାଦ। ତ ଏଇଠି କ୍ଲିକ୍ କଲେ ଆପଣଙ୍କର ଲୋକେସନ୍ ବାହାରିବ, ଆପଣଙ୍କର ରୋଡ଼ ମ୍ୟାପ୍ଟା ବାହାରିଯିବ। ଦେଖନ୍ତୁ, କ୍ଲିକ୍ କରୁଛି ମୁଁ। ଦେଖନ୍ତୁ, ଡିଟେଲ୍ ଆପଣଙ୍କ ମ୍ୟାପ୍ ଚାଲି ଆସୁଛି, କେଉଁ କେଉଁ ଏରିଆ ଲୋକେସନ୍ ଡିଟେଲ୍ ଶୋ କରୁଛି। ତ ଏମିତି 26 ତାରିଖ, 25 ତାରିଖ ଅଛି, 26 ତାରିଖ କରିପାରିବେ। ଦେଖନ୍ତୁ, 26 ତାରିଖ କେଉଁଠି ଯାଇଥିଲି। 27 ତାରିଖ କ୍ଲିକ୍ କରିପାରିବେ, 28 ତାରିଖ କ୍ଲିକ୍ କରିପାରିବେ, 29 ତାରିଖ କ୍ଲିକ୍ କରିପାରିବେ। ଦେଖନ୍ତୁ, କେଉଁ କେଉଁ ଏରିଆ ଯାଇଥିଲେ ସବୁ ଡିଟେଲ୍ ବାହାରି ଯାଉଛି। ୟାଜାକି ଇଣ୍ଡିଆ PVT LTD, ଦେଖନ୍ତୁ, ଯାଇଥିଲି ଅହମ୍ମଦାବାଦ, ତା ଯାଇଥିଲି। ଏଠି କ'ଣ ସମସ୍ତ ଏରିଆ ଆପଣ ଜାଣିପାରିବେ ଆପଣ ମୋବାଇଲ ମାଧ୍ୟମରେ କିମ୍ବା ଡେସ୍କଟପ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣ ଜାଣିପାରିବେ। ଏଇଟା ଗୋଟେ ଭଲ ସିକ୍ୟୁରିଟି କଥା ଥିଲା, ତ ମୁଁ ଆପଣଙ୍କୁ କହିଦେଲି। ଆପଣ ସେଇ ଅନୁସାରେ ଆପଣ ନିଜେ ଆପଣଙ୍କର ଭାଇଙ୍କର କିମ୍ବା ସିଷ୍ଟରଙ୍କର କିମ୍ବା ଆପଣଙ୍କର ଫାଦରଙ୍କର ଲୋକେସନ୍ ଆପଣ ଜାଣି ମୋବାଇଲ ମାଧ୍ୟମରେ ଜାଣିପାରିବେ। ସେ କେଉଁ କେଉଁ ଏରିଆ ଯାଇଥିଲେ କିମ୍ବା ଯାଉଛନ୍ତି, ଆପଣ ନିଜେ ଜାଣିପାରିବେ। ତ ମୁଁ ବେଶୀ କିଛି କହୁନାହିଁ। ଏଇ ଭିଡ଼ିଓଟା ଥିଲା ଆଜିକା ପାଇଁ, କିପରି ଜାଣିବେ ଆପଣଙ୍କର ହିଷ୍ଟ୍ରି ବା ଲୋକେସନ୍। ତା ପୂର୍ବରୁ ଆପଣ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ପାସୱାର୍ଡ଼ ସୁରକ୍ଷିତ ରଖିଥିବା ଦରକାର। ତ ଏ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାରିକି କହିବେ। ତ ମୁଁ ଆଉ ନେକ୍ସଟ ଭିଡ଼ିଓକୁ ଆଉ ନ୍ୟୁ ନ୍ୟୁ ଗୋଟେ ଭିଡ଼ିଓ ତିଆରି କରିବି, ଯାହାଫଳରେ ଆପଣ ଯେଉଁ ଗୁଡ଼ିକୁ ଆପଣ ଜାଣିନଥିବେ ଆଉ ଜାଣିଥିବେ, ସେ ଭିଡ଼ିଓ ଗୁଡ଼ିକ କରିବି। ତ ଆପଣ ଜାଣିବେ। କେମିତି ଲାଗିଲା ଭିଡ଼ିଓଟି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାରିଂ କରିବେ। ଏହା ଥିଲା କିପରି ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲରେ ଆପଣଙ୍କ ଲୋକେସନ୍ ହିଷ୍ଟ୍ରି। ତ ଭାଇ, ରଖୁଛି, ନମସ୍କାର। ତା ପରବର୍ତ୍ତୀ ଭିଡ଼ିଓ କରିବି।